କେଉଁ ଷ୍ଟେଜ୍ରେ ଯାଇକି ଆମେ ମିଛ କହୁନେ, କେଉଁ ଷ୍ଟେଜ୍ରେ କେଉଁ ଭଗବାନଙ୍କ ନାଁ ବି ନେଉନେ, ତା ବାଦ ଭଲ ପାଇବାଟା ଅଛି, ସମ୍ମାନଟା ଅଛି। ତାକୁ କୁହନ୍ତି ପ୍ରକୃତ ନେତା ନା। ଆଉ ଏଇଗୁଡ଼ା ସବୁ ଡ୍ରାମେବାଜ ଗୁଡ଼ା। ମୋଦି ବାବୁଙ୍କର ଦୁଇଥର ଡେଟ୍ ଚେଞ୍ଜ ହେଇଯାଇଥିଲା। ଆଉ କ'ଣ ତାଙ୍କ ଡେଟ୍ ଚେଞ୍ଜ ହିସାବରେ କରିବା କି? ତାଙ୍କର ପା ଆଗରୁ କ'ଣ 12 ତାରିଖରେ ଆସିବାର ଥିଲା, ତାହେଲେ ତ ସିଏ ନବୀନ ପଟ୍ଟନାୟକ 10 ତାରିଖରେ ଯିବା କଥା। କିନ୍ତୁ ନବୀନ ପଟ୍ଟନାୟକ ଏତେ ଶସ୍ତା ରାଜନୀତି କରନ୍ତିନି, ଆମକୁ ସେ ସ୍ତରକୁ ନିଅନ୍ତିନି। ସେ ସ୍ତର ବିଜେପି ପାଇଁ ରେଡ଼ି ଅଛି, ତାଙ୍କ ପାଇଁ ସେ ଜୁମଲା ପାର୍ଟି ପାଇଁ ଠିକ୍ ଅଛି। ଯେବେ ବି ଭଗବାନ କ'ଣ ଦେଇଛନ୍ତି ଆପଣ, ସେଇଟା ସମ୍ମାନରେ ଗ୍ରହଣ କରିବେ, ଗ୍ରହଣ କରିକି ସେ ଦାୟିତ୍ୱଟା ନିଭାନ୍ତୁ। ଆଉ ଏଭଳିଆ ଜୁମଲା ପାର୍ଟି, ଟାଉଟରି ପାର୍ଟି ଆମକୁ ତାଙ୍କଠୁ ଦୂରରେ ରଖନ୍ତୁ। ହଁ, ମୁଁ ବି କରିଥିଲି, ପୂଜା ବି ଆମେ କରିଥିଲୁ ଚାରିଆଡ଼େ। ବହୁତ ଛୁଆମାନେ ବି ମାନେ ନବୀନ ସାର୍, ନବୀନ ସାର୍ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ, ଏ ଡାଇଲଗ୍ଟା ମୁଁ ଛୁଆ ଜଣେ, ଦୁଇ ତିନିଟା ଛୁଆ ସ୍କୁଲର ମୋତେ ଦେଖାହେଲେ ଆଉ ତାଙ୍କ ମନକୁ କହିଲେ ଆଉ ନବୀନ ସାର୍ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା ଏ ଶବ୍ଦ ଗୁଡ଼ା, ନବୀନ ସାର୍ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ। ତ ଖୁସି ଲାଗିଲା। ଏଇ ଯେଉଁ ମାନେ ଗୋଟେ ନ୍ୟାଚୁରାଲ ଭଲ ପାଇବା, ଏଥିରେ କେଉଁ ଡାଇଲଗ୍ ଡ୍ରାମା ନାହିଁ। କେଉଁ ଷ୍ଟେଜ୍ରେ ଯାଇକି ଆମେ ମିଛ କହୁନେ, କେଉଁ ଷ୍ଟେଜ୍ରେ କେଉଁ ଭଗବାନଙ୍କ ନାଁ ବି ନେଉନେ, ତା ବାଦ ଭଲ ପାଇବାଟା ଅଛି, ସମ୍ମାନଟା ଅଛି। ତାକୁ କୁହନ୍ତି ପ୍ରକୃତ ନେତା ନା। ଆଉ ଏଇଗୁଡ଼ା ସବୁ ଡ୍ରାମେବାଜ ଗୁଡ଼ା। ତ ବଢ଼ିଆ ଲାଗିଲା। ଶୁଣିଥିଲୁ ତାଙ୍କର ଗତ ସକାଳେ ବୋଧେ 8ଟା 8:30 ବେଳେ ଅପରେସନ୍ ଆରମ୍ଭ ହେଇଥିଲା। ହାରାହାରି ଦେଢ଼ ଘଣ୍ଟା 2 ଘଣ୍ଟାର ଅପରେସନ୍ ଥିଲା। ଆଉ ଯେତେବେଳେ ସକ୍ସେସଫୁଲ୍ ହେଇଗଲା, ମୋତେ ମେସେଜ୍ ଆସିଲା ବମ୍ବେରୁ। ଆଉ ଆମେ ବହୁତ ଖୁସି ହେଲୁ, ସମସ୍ତଙ୍କୁ ଜଣେଇଲୁ, ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରିଲୁ, ଆଉ ଥରେ ଦୀପଦାନ କଲୁ। ଇଚ୍ଛା ବହୁତ ଥିଲା ଯେ ରଥଯାତ୍ରାରୁ ଆଗରୁ ଫେରି ଆସନ୍ତୁ, କିନ୍ତୁ ଯାହା ଅପଡେଟ୍ ଆସିଲା ଡକ୍ଟରଙ୍କର, 5ରୁ 6 ଦିନ ଅବଜରଭେସନରେ ରହିବେ। ତା ଆଗରୁ ଯଦି ବଢ଼ିଆ ଭଲ ହେଇଗଲେ ଆଉ ସେ ବଡ଼ଦାଣ୍ଡ ଯାଇକି କେମିତି ପହଞ୍ଚି ପାରିବେ, ମୁଁ ସେଇଟା ତ ଜଗନ୍ନାଥଙ୍କର ଇଚ୍ଛା, କିନ୍ତୁ ଆମ ସମସ୍ତଙ୍କର ବି ଇଚ୍ଛା, ସାରା ଓଡ଼ିଶାର ଇଚ୍ଛା।
କଥା ଉଠୁଛି, ଯୋଉଦିନ ମୋଦି ଆସିଲେ ସେଇଦିନ ନବୀନ ଗଲେ, ଏଇଟାକୁ ନେଇକି ଗୋଟେ
ନାଇଁ, ସ୍କେଡ୍ୟୁଲ୍ ଆମେ ଯେଉଁ ସ୍ତରର ଡକ୍ଟର୍ସ ମାନେ ଥିଲେ, ଆମ ନିଜ ଓଡ଼ିଆ ଡକ୍ଟର ଆଜି ଖାଲି ଇଣ୍ଡିଆରେ ନୁହଁ, ବିଶ୍ୱ ସାରା ତାଙ୍କ ପରିଚୟ ଅଛି। ଆଉ ତାଙ୍କ ପାଖେ ଯେଉଁ ସ୍କେଡ୍ୟୁଲ୍ ଥିବ, ଆପଣ ଛୋଟକାଟିଆ ସ୍କେଡ୍ୟୁଲ୍ ନଥିବ। କେଉଁ ଲେଭେଲର ସବୁ ପେସେଣ୍ଟ ଆସୁଥିବ, କେତେ ଟାଇଟ୍ ଥିବ ସ୍କେଡ୍ୟୁଲ୍। ଆଉ ଗୋଟେ VVIP ଯେତେବେଳେ ଯାଉଛନ୍ତି, ତାଙ୍କ ପାଇଁ ସବୁ ପ୍ରିପାରେସନ୍ ହେବ। ସେ ହସ୍ପିଟାଲରେ କେତେ କେତେ ରୁମ୍କୁ ମାନେ ସେମାନେ ଆଲର୍ଟ କରେଇବେ, ଡକ୍ଟର୍ସ ଆଲର୍ଟ କରିବ, ପୁରା ଟିମ୍ଟା ଆଲର୍ଟ କରିବ। ତ ଆମେ ଯଦି ତାକୁ ରାଜନୀତିକରଣ କରିବା, ତାହେଲେ ସେ ଡକ୍ଟରମାନଙ୍କର ମହତ୍ତ୍ୱ କମିବ, ଡକ୍ଟରମାନଙ୍କ ପ୍ରେଷ୍ଟିଜ୍ କମିବ। ସେ ଡକ୍ଟରମାନେ ଭାବିଚିନ୍ତିକି ତାଙ୍କୁ ଗୋଟେ ଟାଇମ୍ ଦେଇଥିବେ। ସ୍କେଡ୍ୟୁଲ୍ ଆଜି ହେଇନଥିବ, ସ୍କେଡ୍ୟୁଲ୍ କେତେ ଦିନ ଆଗରୁ ହେଇଥିବ। ମୋଦି ବାବୁଙ୍କର ଦୁଇଥର ଡେଟ୍ ଚେଞ୍ଜ ହେଇଯାଇଥିଲା। ଆଉ କ'ଣ ତାଙ୍କ ଡେଟ୍ ଚେଞ୍ଜ ହିସାବରେ କରିବା କି? ତାଙ୍କର ପା ଆଗରୁ କ'ଣ 12 ତାରିଖରେ ଆସିବାର ଥିଲା, ତାହେଲେ ତ ସିଏ ନବୀନ ପଟ୍ଟନାୟକ 10 ତାରିଖରେ ଯିବା କଥା। ଡେଟ୍ ତ ଏମାନେ ମନ ଇଚ୍ଛା ଚେଞ୍ଜ କଲେ। ତ ଯଦି ମ୍ୟାଚ୍ କରିଗଲା, ସେଥିରେ କିଛି କରିହେବନି। କିନ୍ତୁ ନବୀନ ପଟ୍ଟନାୟକ ଏତେ ଶସ୍ତା ରାଜନୀତି କରନ୍ତିନି, ଆମକୁ ସେ ସ୍ତରକୁ ନିଅନ୍ତିନି। ସେ ସ୍ତର ବିଜେପି ପାଇଁ ରେଡ଼ି ଅଛି, ତାଙ୍କ ପାଇଁ ସେ ଜୁମଲା ପାର୍ଟି ପାଇଁ ଠିକ୍ ଅଛି, ଆମ ପାଇଁ ନୁହଁ। ଆମକୁ ସିଆଡ଼ିକି ନିଅନ୍ତି। ଆମେ ଯଦି ବି ହାରିବୁ, ସମ୍ମାନରେ ହାରିକି ସେଇଟାକୁ ଗ୍ରହଣ କରିଛୁ। ଆମକୁ ଆଉ ଆପଣ ତାଙ୍କ ସାଥିରେ କମ୍ପେୟାର କଲେ ଖରାପ ଲାଗିବ। ଆମେ ପ୍ରକୃତରେ ଜଗନ୍ନାଥ ଭକ୍ତ।
ଯୋଉ ପରାଜୟଟା ବିଜେପି
ଜଗତ ହଁ, ସମ୍ମାନ ଯେବେ ବି ଭଗବାନ କ'ଣ ଦେଇଛନ୍ତି ଆପଣ, ସେଇଟା ସମ୍ମାନରେ ଗ୍ରହଣ କରିବେ, ଗ୍ରହଣ କରିକି ସେ ଦାୟିତ୍ୱଟା ନିଭାନ୍ତୁ। ଆଉ ଏଭଳିଆ ଜୁମଲା ପାର୍ଟି, ଟାଉଟରି ପାର୍ଟି ଆମକୁ ତାଙ୍କଠୁ ଦୂରରେ ରଖନ୍ତୁ।